ଷଷ୍ଠାଧ୍ୟାୟ। ପ୍ରଯତ୍ନାଦଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳବିଷ ଅନେକ ଜନ୍ମ ସଂସିଦ୍ଧସ୍ତତୋ ଯାତି ପରାଂ ଗତିମ୍। କିନ୍ତୁ ଯେତେବେଳେ ଯୋଗୀ ଯୋଗ ଅଭ୍ୟାସରେ ଅଗ୍ରଗତି କରେ, ସେତେବେଳେ ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଏ। ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ସେ ପରମ ଗତି ଲାଭ କରେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଠିକ୍ ଯେପରି ଅନ୍ଧକାର ଧୀରେ ଧୀରେ ଅପସରି ଯାଉଥାଏ, ଠିକ୍ ସେହିପରି ଯୋଗୀ ଯୋଗ ସାଧନାରେ ଫଳବତୀ ହେବା ପୂର୍ବରୁ ପାପ ଧୀରେ ଧୀରେ ନଷ୍ଟ ହୋଇଯାଉଥାଏ। ଯୋଗ ସାଧନର ପରମ ଗତି ହେଉଛି ଜ୍ୟୋତି ଦର୍ଶନ ବା ବ୍ରହ୍ମ ଦର୍ଶନ। ଏହି ଦର୍ଶନ ଯେଉଁମାନେ କରିପାରନ୍ତି, ସେମାନଙ୍କୁ ସିଦ୍ଧ ଯୋଗୀ ବୋଲି କୁହାଯାଏ। ସିଦ୍ଧ ଯୋଗୀମାନେ ସମସ୍ତ ପାପରୁ ମୁକ୍ତ ହୋଇ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ସଦା ସର୍ବଦା ମନଟିକୁ ଈଶ୍ୱରଙ୍କ ସହିତ ଯୁକ୍ତ କରି ପରମ ଶାନ୍ତି ଲାଭ କରନ୍ତି। ତପସ୍ୱିଭ୍ୟଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋऽଧିକ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାत् ଯୋଗୀ ଭବାର୍ଜୁନ। ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ତୁମ୍ଭେ ଯୋଗୀ ହୁଅ। ଯେଉଁମାନେ ରିଦ୍ଧି ସିଦ୍ଧି ଇତ୍ୟାଦି ପାଇବା ପାଇଁ ଶରୀରକୁ କଷ୍ଟ ଦେଇ ନାନା ଉପାୟ ଅବଲମ୍ବନ କରୁଥାନ୍ତି, ସେମାନଙ୍କୁ ତପସ୍ୱୀ ବୋଲି କୁହାଯାଏ। ଯେଉଁମାନେ ବେଦ, ଶାସ୍ତ୍ର, ପୁରାଣ ପ୍ରଭୃତି ପାଠ କରି ଏ ସଂସାରରେ କିପରି ସୁଖରେ ରହିବେ ସେଥିପାଇଁ ଜ୍ଞାନକୁ ବିନିଯୋଗ କରୁଥାନ୍ତି, ସେମାନଙ୍କୁ ଜ୍ଞାନୀ ବୋଲି କୁହାଯାଏ। ଆଉ ଯେଉଁମାନେ ଜନହିତକର କାର୍ଯ୍ୟରେ ଲିପ୍ତ ରହି ଦିନ ରାତି କର୍ମରେ ରତ ଥାନ୍ତି, ସେମାନଙ୍କୁ କର୍ମଯୋଗୀ ବୋଲି କୁହାଯାଏ। ଏ ସମସ୍ତଙ୍କ ଠାରୁ ସେହି ଯୋଗୀ ହେଉଛି ଶ୍ରେଷ୍ଠ ଯୋଗୀ, ଯିଏ ଧ୍ୟାନ ମାଧ୍ୟମରେ ଈଶ୍ୱରଙ୍କ ସହିତ ନିଜ ମନକୁ ସଂଯୋଗ କରି ପରମ ଶାନ୍ତି ପାଇଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋ ସହିତ ଯୋଗ ମାଧ୍ୟମରେ ତୁମ୍ଭେ ସମ୍ପର୍କ ସ୍ଥାପନ କର, ତୁମ୍ଭେ ଯୋଗୀ ହୁଅ, ଏହା ମୋର ମତ। ଯୋଗିନାପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଭକ୍ତ ମୋ ଠାରେ ମନଟି ଲଗାଇ ମୋର ଭଜନ କରୁଥାଏ, ମୋ ମତରେ ସେଇ ହେଉଛି ଶ୍ରେଷ୍ଠ ଯୋଗୀ। ଜ୍ଞାନ ଯୋଗୀ, କର୍ମଯୋଗୀ ଓ ଭକ୍ତି ମାର୍ଗର ଯୋଗୀଙ୍କ ମଧ୍ୟରେ ଯିଏ ଶ୍ରଦ୍ଧାରେ ଭଗବାନଙ୍କ ସହିତ ଯୁକ୍ତ ହୋଇ ଭଗବାନଙ୍କର ଭଜନ କୀର୍ତ୍ତନ କରି ନିଜକୁ ହଜାଇ ଦେଇଥାଏ, ସେପରି ଯୋଗୀ ଭଗବାନଙ୍କର ସବୁଠାରୁ ପ୍ରିୟ ଯୋଗୀ। ଭଗବାନ ତାକୁ ହିଁ ଭଲ ପାଆନ୍ତି, କାରଣ ତା ପାଖରେ ଶ୍ରଦ୍ଧା ଥାଏ, ପ୍ରେମ ଥାଏ ଓ ଭକ୍ତି ମଧ୍ୟ ଥାଏ। ଭଗବାନଙ୍କୁ ବାନ୍ଧି ରଖିବାର ଯେତେ ଉପାୟ ଅଛି, ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଭଗବାନ ମୋର ଆଉ ମୁଁ ଭଗବାନଙ୍କର, ଏହି ଧାରଣା ନେଇ ଯିଏ ଯୋଗ ସାଧନ କରନ୍ତି, ଭଗବାନ କହୁଛନ୍ତି ସେଇ ମୋର ଶ୍ରେଷ୍ଠ ଭକ୍ତ ଓ ଶ୍ରେଷ୍ଠ ଯୋଗୀ ମଧ୍ୟ। ମୋଟାମୋଟି ଶେଷରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଭକ୍ତି ମାର୍ଗର ଯୋଗୀ ମୋର ଅତି ପ୍ରିୟ ଅଟେ। ଇତି ଶ୍ରୀମଦ୍ଭଗବଦ୍ଗୀତା ସୁପନ୍ୟାସିତୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟಂ। ଗୀତା ମେ ହୃଦୟଂ ପାର୍ଥଂ ଗୀତା ମେ ସାରମୁତ୍ତମଂ ଗୀତା ମେ ଜ୍ଞାନମୃତୁଗ୍ରଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଚତମଂ ସ୍ଥାନଂ ଗୀତା ମେ ପରମଂ ପଦଂ ଗୀତା ମେ ପରମଂ ଗୁହ୍ୟଂ ଗୀତା ମେ ପରମଂ ଗୁରୁ ଗୀତାଶ୍ରୟହଂ ତିଷ୍ଠାମି ଗୀତା ମେ ପରମଂ ଗୃହଂ ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକଂ ପ୍ରଳୟମ୍ୟହଂ ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରାକ୍ଷର ନିତ୍ୟା ମନିର୍ବାଚ୍ୟ ପଦାତ୍ମିକା ଗୀତା ନାମାନି ବକ୍ଷ୍ୟାମି ଗୁହ୍ୟାନି ଶୃଣୁ ପାଣ୍ଡବ କୀର୍ତ୍ତନାत् ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାत्। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମବଳୀ ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତି ଗେହିନୀ ଅର୍ଦ୍ଧମାତ୍ରା ଚିତାନନ୍ଦା ଭଗ୍ନି ଭନ୍ଦିନାଶିନୀ ଦେବତ୍ରୟୀ ପରାନନ୍ଦା ତଥାର୍ଥ ଜ୍ଞାନ ମଞ୍ଜରୀ। ଶ୍ରୀକୃଷ୍ଣ ଉବାଚ। ଭଗବାନ କହିଲେ, ଗୀତା ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ ଓ ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା, ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗୀତା ଗଙ୍ଗା, ସାବିତ୍ରୀ, ସୀତା, ବ୍ରହ୍ମାବଳୀ, ବ୍ରହ୍ମବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଦେବ ତତ୍ତ୍ୱଦର୍ଶୀ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ଗଙ୍ଗରହନଂ ପଦ୍ମାଂସୀनं ସଂଗ୍ରସ୍ତା ସୁଧିୟମରସଣେ ବକ୍ରଦିବସନम्। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ଗଙ୍ଗରସୋହନଂ ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିମରସଣେ ବକ୍ରଦିବସନम्। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ଗଙ୍ଗରସୋହନଂ ପଦ୍ମାଂସୀनं ସଂଗ୍ରସ୍ତା ସୁଧିୟମରସଣେ ବକ୍ରଦିବସନम्। ଅତୁଳିतं ବଳଧାମं ହେମଶୈଳାବଦେହं ଧନୁଜବନକୁଶାनं କାନିନଂ ଅଗ୍ରଗଣं ସକଳଗୁଣନିଧାनं ବର୍ଣ୍ଣं ମଧୀଶं ରଘୁପତି ପ୍ରିୟ ଭକ୍ତ ଭଜତେ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଗୁରୁ ଚରଣ ସରୋଜ କୁଶଧାରୀ, ବରନଉ ରଘୁବର ବିମଲ ଯଶୋଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନକୈ ସୁମରଇ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମଇ କରଉଁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହିଁ ଲୋକ ଉଜାଗର। ରାମଦୂତ ତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜଇ, କାନ୍ଧौ ମୁଜौ ଜନौ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବ ଆତୁର। ପ୍ରଭୁ ଚରିତ୍ର ଶୁନିବ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ। ଲୟ ସଞ୍ଜୀବନୀ ଲଖନ ଜିଆଏ, ଶିବ ରସୁର ଲାଏ। ରଘୁପତି କିନଇ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତଇ ସମ ଭାଇ। ସହସ ବଦନ ତୁମର ଯଶ ଗାବଇ, ଅସ କହି ଶ୍ରୀପତି କଣ୍ଠ ଲଙ୍ଗାବଇ। ସନକାଦି ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଯାହାତେ, କବି କବିଦ କହି ସକେ କାହାତେ। ତୁମ ଉପକାର ସୁଗ୍ରୀବ କିନହା, ରାମ ମିଲାୟ ରାଜପଦ ଦିନହା। ତୁମହର ମିତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟ ତ୍ରାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘଇ ଗୟ ଅଚରଜ ନାହି। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମର ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବ ସୁଖ ଲହି ତୁମ ହରି ଶରଣା, ତୁମ ରତ ଶୋକ କାଉଁ କଡ଼ାନା। ଆପନା ତେଜ ସମହାର ଆପଇ, ତିନ ଲୋକ ହାଙ୍ତେ କାମ୍ପଇ।
ଭୂତ ପିଶାଚ ନିକଟ ନଇ ଆବଇ, ମହାବୀର ଜବ ନାମ ସୁନାବଇ। ନାଶଇ ରୋଗଇ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟ ତେ ହନୁମାନ ଛୁଡ଼ାବଇ, ମନ କ୍ରମ ବଚନ ଧ୍ୟାନ ଯୋ ଲାବଇ। सब पर ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। और मनोरथ जो कोई लावई, सोई अमित जीवन फल पावई। चार जुग परताप तुम्हारा, है प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट निधि नवनिधि के दाता, सबर दीन जानकी माता। राम रसायन तुम्हारे पासे, सदा रहो रघुपति के दासे। तुम हरे भजन राम को पावई, जन्म जन्म के दुख बिसारवई। अंत काल रघुपुर जाई, जहाँ जन्म हरि भगत कहाई। और देवता चित तन धरई, हनुमत सेई सर्व सुख करई। संकट कटई मिटई सब पीरा, जो सुमरई हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। बंदन राम लखन बधाई,